ଆଜି ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ ଦିନିକିଆ ରାଇରଙ୍ଗପୁର ଗସ୍ତରେ ଆସି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ରାଇରଙ୍ଗପୁର ସୂଚନା କେନ୍ଦ୍ରକୁ ଯାଇ ସୁବିଧା ଅସୁବିଧା ବିଷୟରେ ଗ୍ରନ୍ଥାଗାରିକକୁ ପଚାରି ବୁଝିଥିଲେ। ଏହି ଅବସରରେ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟଠାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପସ୍ଥିତିରେ ବାମନଘାଟି ଉପଖଣ୍ଡର ଖବରକାଗଜ ବିତରକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରିବା ସହ ବାମନଘାଟିର ଅନ୍ୟାନ୍ୟ ଖବରକାଗଜ ବିତରକମାନଙ୍କୁ ସେମାନଙ୍କ ନିଜ ନିଜ ପରିଚୟ ପତ୍ର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ରାଇରଙ୍ଗପୁରରୁ ସଂଗ୍ରହ କରି ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନାୟକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଖବରକାଗଜ ବିତରକମାନେ ରାଜ୍ୟ ସରକାର ସେମାନଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ ଓ ସାମାଜିକ ସୁରକ୍ଷା ପ୍ରଦାନ କରିଥିବାରୁ ସେମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ତତ୍ସହ ପୂର୍ବରୁ ଆର୍ଥିକ ସହାୟତା 6000 ଟଙ୍କା ପାଇଥିଲେ, ସରକାର ସେମାନଙ୍କୁ ମାନ୍ୟତା ପ୍ରଦାନ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ତତ୍ସହ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି, ଗ୍ରନ୍ଥଗାରିକା ହରିଶ ମହାପାତ୍ର, ପ୍ରଫୁଲ୍ଲ ସାହୁ, ସଂଗ୍ରାମ ବିଶ୍ୱାଳ ପ୍ରମୁଖ ସେମାନଙ୍କୁ ସହାୟତା କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାମନଘାଟି ଉପଖଣ୍ଡର 82 ଜଣ କାଗଜ ବିତରକ ପରିଚୟ ପତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ମୋ ନାଁ ରତିକାନ୍ତ ବେହେରା। ଆମକୁ ADP ଅଫିସରୁ ଆଜି ପରିଚୟ ପତ୍ର ମିଳିଲା ଏବଂ ଆମେ ସାମାଜିକ ସୁରକ୍ଷା କିଛି ପାଇଲୁ। ସେଥିପାଇଁ ଆମେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।